ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ସୂଚନା ପାଇଁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଦୟାକରି ଅଫିସିଆଲ ୱେବସାଇଟ୍ ଯାଞ୍ଚ କରନ୍ତୁ। ଓଡ଼ିଶା ସରକାରୀ ଅପଡେଟ୍ ଏଥିପାଇଁ ଦାୟୀ ରହିବ ନାହିଁ।
ନମସ୍କାର ସାଙ୍ଗମାନେ, 2026 ମସିହାର ସିଭିଲ୍ ଇଞ୍ଜିନିୟରମାନଙ୍କ ପାଇଁ ସବୁଠୁ ବଡ଼ ସୁଯୋଗ ଆସିଯାଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମାନେ OSSC ତରଫରୁ ST SRE ଅଣ୍ଡରରେ ପାଖାପାଖି 606ଟି ଜୁନିୟର ଇଞ୍ଜିନିୟରର ପୋଜିସନ ଭ୍ୟାକେନ୍ସି ବାହାରିଛି। ଆଜିର ଏ ଭିଡ଼ିଓ କୌଣସି ସାଧାରଣ ନୋଟିଫିକେସନ ଭିଡ଼ିଓ ନୁହେଁ ଯେ ଆମେ ପୁରା ମାଷ୍ଟର ପ୍ଲାନ୍ ଉପରେ ଡିସ୍କସନ୍ କରିବା। ସିଲାବସରେ କ'ଣ ରହିବ, ପ୍ରିଲିମ୍ସ ଆଉ ମେନ୍ସକୁ ଆପଣମାନେ କିପରି ଭାବରେ ପଢ଼ିବେ ଆଉ ଫର୍ମ ପକାଇବା ବେଳେ କେଉଁ ସବୁ ଭୁଲକୁ ଆପଣମାନେ ନ କରିବେ। ଯଦି ସେଭଳି ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କ ଫର୍ମ ରିଜେକ୍ଟ ହେବାର ବି ଚାନ୍ସେସ୍ ଅଛି। ସବୁ କିଛି କି ଗୋଟିଏ ଭିଡ଼ିଓରେ, ତେଣୁକୁ ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିନେବା 606 ଯେଉଁ ପୋଷ୍ଟ ବାହାରିଛି, କେଉଁ କେଉଁ ଡିପାର୍ଟମେଣ୍ଟରେ ଅଛି। ସବୁଠାରୁ ଅଧିକ ପୋଷ୍ଟ ଅଛି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ, ଯେଉଁଥିରେ ପାଖାପାଖି 450 ନମ୍ବର ପୋଷ୍ଟର ଭ୍ୟାକେନ୍ସି ଅଛି। ସେକେଣ୍ଡରେ ଅଛି ମ୍ୟୁନିସିପାଲ ଏବଂ ଆଡମିନିଷ୍ଟ୍ରେସନରେ, ଯେଉଁଥିରେ ପାଖାପାଖି 132 ନମ୍ବରର ଭ୍ୟାକେନ୍ସି ରହିଛି। ଥାର୍ଡ଼ରେ ଅଛି ୱାଟର ରିସୋର୍ସେସ୍, ଯେଉଁଥିରେ 24 ନମ୍ବରର ପୋଷ୍ଟର ଭ୍ୟାକେନ୍ସି ଅଛି ଏବଂ ଏଥିରେ ପାଖାପାଖି 202 ନମ୍ବରର ପୋଷ୍ଟର ଫିମେଲ ମାନଙ୍କ ପାଇଁ ରିଜର୍ଭେସନ ରଖାଯାଇଛି। ଏବଂ ଯଦି ଆମେ କ୍ୱାଲିଫିକେସନ କ୍ରାଇଟେରିଆ ବିଷୟରେ କଥା ହେବା, ତାହେଲେ କେବଳ ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ ମଗାଯାଇଛି। ଏଜ୍ ଲିମିଟ୍ ଯଦି ମୁଁ କହିବି, ତାହେଲେ 21ରୁ 42 ବର୍ଷ ଏଜ୍ ଲିମିଟ୍ ରଖାଯାଇଛି। ଯଦି ଆପଣମାନେ ଏହି ବ୍ରାକେଟ୍ ଭିତରେ ଆସୁଛନ୍ତି, ତାହେଲେ ଲେଭେଲ 2 ପାଖାପାଖି ସାଲେରୀ ଆପଣଙ୍କର ରହିଯିବ 53,000ରୁ। ତାହେଲେ ଡେଫିନେଟଲି ଆପଣମାନେ ଏଇ ପୋଜିସନକୁ ଏବେ ହିଁ ଆପ୍ଲାଏ କରନ୍ତୁ, ଯଦି ଆପଣମାନେ ଏଇ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି। ତ ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସିଲେକ୍ସନ ପ୍ରୋସିଜିଅର ଉପରେ। ମୁଖ୍ୟତଃ ତିନିଟି ପର୍ଯ୍ୟାୟରେ ଆପଣମାନଙ୍କ ସିଲେକ୍ସନ ହେବ। ଫାର୍ଷ୍ଟ ହେବ ପ୍ରିଲିମ୍ସ, ସେକେଣ୍ଡ ଆପଣ ମେନ୍ସ ଏବଂ ଥାର୍ଡ ରହିବ ସାର୍ଟିଫିକେଟ୍ ଭେରିଫିକେସନ। ପ୍ରିଲିମ୍ସ ଏକ୍ଜାମ ପାଖାପାଖି 150 ମାର୍କସ ରହିବ, ଯେଉଁଥିରେ ଆପଣମାନଙ୍କୁ 150 ମିନିଟ୍ ମିଳିବ। ତ ସେଥିରେ ଆପଣଙ୍କୁ ଏକ୍ଜାମ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ ଏହାକୁ କ୍ୱାଲିଫାଇ କଲା ପରେ ହିଁ ଆପଣମାନଙ୍କୁ ମେନ୍ସ ଏକ୍ଜାମ ଦେବାର ସୁଯୋଗ ମିଳିବ, ଯେଉଁଥିରେ 200 ମାର୍କର ଆପଣମାନଙ୍କୁ କୋଶ୍ଚିନ୍ ଏବଂ ମେନ୍ସରେ କେବଳ ଟେକ୍ନିକାଲ ପେପର ହିଁ ରହିବ। ଏବଂ ଏଠି ଗୋଟେ କଥା ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍, ଏଥିରେ ନେଗେଟିଭ ମାର୍କ ଅଛି। ପ୍ରିଲିମ୍ସରେ ଗୋଟେ ଭୁଲ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣଙ୍କୁ 0.25 ପରସେଣ୍ଟେଜର ନେଗେଟିଭ ମାର୍କ କଟିବ ଏବଂ ମେନ୍ସରେ ଯଦି ଆପଣମାନେ କିଛି ମିଷ୍ଟେକ୍ କରୁଛନ୍ତି, ତାହେଲେ 0.050ର ମାର୍କ କଟିବ। ତ କୌଣସି କୋଶ୍ଚିନ୍ ଆନ୍ସର ଏମିତି ଅନ୍ଦାଜରେ ଦିଅନ୍ତୁ ନାହିଁ। ଯଦି ସିଓର ଅଛନ୍ତି, ତାହେଲେ ସେ କୋଶ୍ଚିନ୍ ଆଟେମ୍ପ୍ଟ କରନ୍ତୁ। ଏବେ ଆମେ କଥା ହେବା ସିଲାବସ୍ ଉପରେ। ତ ପ୍ରିଲିମ୍ସରେ ଆପଣଙ୍କୁ ଚାରିଟି ବିଷୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଫାର୍ଷ୍ଟ ହେଲା ଆରିଥମେଟିକ୍ ଏବଂ ଡାଟା ଇଣ୍ଟରପ୍ରିଟେସନ, ମାନେ ପରିମିତି, ଶତକଡ଼ା, ଏସବୁ ବିଷୟରେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ସେକେଣ୍ଡରେ ରହିଯିବ ଆପଣଙ୍କୁ ରିଜନିଂ, ଥାର୍ଡ଼ରେ ରହିଯିବ କମ୍ପ୍ୟୁଟର ନଲେଜ ଏବଂ ଫୋର୍ଥରେ ରହିବ ଆପଣଙ୍କୁ ଜେନେରାଲ ନଲେଜ, ଯେଉଁଥିରେ ହିଷ୍ଟ୍ରି ଆସିଯିବ, ଜିଓଗ୍ରାଫି ଆସିଯିବ, କରେଣ୍ଟ ଆଫେୟାର୍ସ ସବୁ ଆସିଯିବ। କିନ୍ତୁ ଅସଲି ଖେଳ ଷ୍ଟାର୍ଟ ହେଇଯିବ ମେନ୍ସ ଏକ୍ଜାମରେ। ଏଠି କେବଳ ଆପଣଙ୍କୁ ସିଭିଲ ଇଞ୍ଜିନିୟରିଂର ସବଜେକ୍ଟ ଆସିବ, ମୁଖ୍ୟତଃ surveying, soil mechanic, hydraulic, RSS design ଏବଂ ଏଷ୍ଟିମେସନ, କଷ୍ଟିଂ ଉପରେ ଆପଣଙ୍କୁ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ। ତ ଏବେ ଆମେ କଥା ହେବା ପ୍ରିପାରେସନ୍ ଆପଣମାନେ କିଭଳି କରିବେ। ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କର ପ୍ରିଲିମ୍ସ ଏବଂ ମେନ୍ସକୁ ଅଲଗା ଅଲଗା କୋଶ୍ଚିନ୍ ପେପର ଭାବିବେ, ତାହେଲେ ଠିକ୍ ହେବନି। ଆପଣ ଦୁଇଟାକୁ ହିଁ ସେମ୍ ଭାବିକି ଆଜିଠାରୁ ହିଁ ଷ୍ଟାର୍ଟ କରିଦିଅନ୍ତୁ ଏବଂ ଦିନକୁ ଅତି କମ୍ରେ 3ରୁ 4 ଘଣ୍ଟା ଆପଣମାନେ ଟେକ୍ନିକାଲ ସବଜେକ୍ଟକୁ ପଢ଼ନ୍ତୁ ଏବଂ ପାଖାପାଖି 2 ଘଣ୍ଟା ନନ୍ ଟେକ୍ନିକାଲ ସବଜେକ୍ଟ ଉପରେ ପଢ଼ନ୍ତୁ, ଯେମିତିକି ରହିଲା ମ୍ୟାଥ୍, ରିଜନିଂ ଏବଂ ପ୍ରିଭିୟସ୍ ଇୟରର କୋଶ୍ଚିନ୍କୁ ବି ଆପଣମାନେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଏବଂ ଶେଷରେ ଗୋଟେ ବହୁତ ହି ଜରୁରୀ କଥା, ଫର୍ମ ପକେଇଲାର ଲାଷ୍ଟ ଡେଟ୍ ରହିଛି 29 ଜୁନ୍ 2026, ମାନେ ଏ ମାସର ଲାଷ୍ଟ ପର୍ଯ୍ୟନ୍ତ ଅଛି। ତ ଯଦି ଆପଣମାନେ ଏଇ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ ଏବେ ହିଁ ଫର୍ମ ପକାଇ ଦିଅନ୍ତୁ, ଲାଷ୍ଟ ଡେଟ୍କୁ ୱେଟ୍ କରନ୍ତୁ ନାହିଁ। ଏବଂ ଫର୍ମ ପକାଇଲା ବେଳେ ନିଜର ନାମ, ଜନ୍ମ ତାରିଖ ଆଉ ଡିପ୍ଲୋମା ସାର୍ଟିଫିକେଟ୍ର ନମ୍ବର ଦୁଇଥର ଲେଖା ଚେକ୍ କରି ନିଅନ୍ତୁ, କାହିଁକିନା OTR, one time registration ଯେଉଁ ପ୍ରୋସେସ୍ ଅଛି, ସେଥିରେ ଯଦି ଆପଣମାନଙ୍କର କିଛି ଭୁଲ ରହିଯାଉଛି, ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କୁ ସିଧା ରିଜେକ୍ଟ କରିଦେବେ। ତେବେ ଏଇସବୁ ଜିନିଷକୁ ଆପଣମାନେ ଧ୍ୟାନ ରଖନ୍ତୁ ଯେତେବେଳେ ଆପଣମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ ଯାଉଛନ୍ତି। ଆଉ ଏଠି ଗୋଟେ କଥା, ଯଦି ଆପଣମାନଙ୍କୁ ଏ ନୋଟିଫିକେସନ୍ ରିଲେଟେଡ୍ କିଛି ବା ଡାଉଟ୍ ଅଛି, ଡେଫିନେଟଲି ମୋ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ମୁଁ ଆପଣଙ୍କୁ ଟ୍ରାଏ କରିବି ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ। ମୋ ଭିଡ଼ିଓଟିକି ଆପଣମାନେ ସମସ୍ତ ସିଭିଲ ଇଞ୍ଜିନିୟର ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଓଡ଼ିଶା ସରକାରୀ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ ଯଦି ଏ ନୋଟିଫିକେସନଟି ଆପଣଙ୍କୁ ଭଲ ଲାଗିଲେ, ତାହେଲେ ଗୋଟେ ଲାଇକ୍ ନିହାତି ଭାବରେ କରିନିଅନ୍ତୁ। ଦେଖା ହେବା ଆଗାମୀ ଅପଡେଟ୍ ସହିତ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।